କାହାର ହେବ ଏନ୍ସିପି ବିଦ୍ରୋହୀ ଅଜିତ ପାୱାରଙ୍କ ଗୋଷ୍ଠୀର ବୈଠକ ଆରମ୍ଭ। ପହଞ୍ଚୁଛନ୍ତି ସମର୍ଥକ, ବିଧାୟକ, ସାଂସଦ ଓ ନେତା। ସେପଟେ ମୁମ୍ବାଇ ୱାଇଭି ଚଭନ ଅଡିଟୋରିୟମରେ ଦଳର ବୈଠକ ଡାକିଛନ୍ତି ଶରଦ ପାୱାର। କେଉଁ ବିଧାୟକ କେଉଁଠିକୁ ଯାଉଛନ୍ତି ତା ଉପରେ ନଜର। ବାଲେଶ୍ୱର ତାମୁଳିଆ ବ୍ରିଜ ଉପରେ ଦୁଇ ବସ୍ ମୁହାଁମୁହିଁ ଧକ୍କା। ଉଭୟ ବସ୍ର 20 ଯାତ୍ରୀ ଆହତ, ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିଛି ସମ୍ଭାବନା। ବଙ୍ଗୋପସାଗରରୁ ରାଜ୍ୟ ମୁହାଁ ବାଦଲ ସମୂହ। ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ହାଇକୋର୍ଟରେ ହେବ ରତ୍ନଭଣ୍ଡାର ମାମଲାର ଶୁଣାଣି। ରତ୍ନଭଣ୍ଡାର ଖୋଲି ତାଲିକା ପ୍ରସ୍ତୁତ କରିବାକୁ ଆବେଦନ। ବିପଦ ସଂକୁଳ ଅଂଶ ମରାମତି ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନରେ କରାଯାଇଛି ପ୍ରାର୍ଥନା। 31 ବର୍ଷ ପରେ ଜାତୀୟ ଭଲିବଲ ଦଳରେ ଓଡ଼ିଆ। ଭାରତୀୟ ଦଳରେ ଖେଳିବାକୁ ମନୋନୀତ ହେଲେ ଜଗତସିଂହପୁର ରାହୁଲ ବାରିକ। ଆଜି ଚାଇନିଜ୍ ତାଇପେ ଗସ୍ତ। 8ରୁ ଖେଳିବେ ଏଭିସି ପୁରୁଷ ଚ୍ୟାଲେଞ୍ଜର କପ୍।